ପ୍ରତିକୂଳ ପରିସ୍ଥିତି ସହ ଜଳ ପ୍ରଦୂଷଣ କାରଣରୁ ଏବେ ପାରାଦୀପ ଉପକୂଳରେ ମିଳୁନି ଇଲିଶି ମାଛ। ଫଳରେ କିଛି ବର୍ଷ ହେବ ମତ୍ସ୍ୟଜୀବୀ ଏବଂ ବ୍ୟବସାୟୀମାନେ କ୍ଷତି ସହୁଛନ୍ତି। ସ୍ୱଳ୍ପ ଉତ୍ପାଦନ ଯୋଗୁଁ ଇଲିଶି ମାଛର ମୂଲ୍ୟ ମଧ୍ୟ ଅଧିକ ରହୁଛି। ଫଳରେ ଇଲିଶି ସ୍ୱାଦରୁ ବଞ୍ଚିତ ହେଉଛନ୍ତି ଲୋକେ।
ସମୁଦ୍ରରେ ମିଳୁନି ଇଲିଶି ମାଛ। ଜୁନରୁ ଅଗଷ୍ଟ ମାସ ମଧ୍ୟରେ ପାରାଦୀପ ଉପକୂଳରେ ମାଛ ମାରୁଥିବା ମତ୍ସ୍ୟଜୀବୀଙ୍କ ପାଇଁ ଏକ ଲାଭଜନକ ସମୟ ହୋଇଥାଏ। ମାତ୍ର 4ରୁ 5 ବର୍ଷ ଧରି ଏହି ସମୟ ମତ୍ସ୍ୟଜୀବୀଙ୍କ ପାଇଁ କ୍ଷତି ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ବନ୍ୟା ପାଣି ଆସିବାରେ ଅନିୟମିତତା ହେଉଛି। ଏହାସହ ଶିଳ୍ପ କାରଖାନାରୁ ଆସୁଥିବା ବର୍ଜ୍ୟବସ୍ତୁ ତଥା ଏସିଡ୍ ପାଣି ଯୋଗୁଁ ସୁଆଦିଆ ଇଲିଶି ମାଛ ସମୁଦ୍ରରେ ମିଳୁନାହିଁ। ଦେଶୀ ଡଙ୍ଗାରେ ମାଛ ମାରିବାକୁ ଥରକେ ଗଲେ 8ରୁ 10 ହଜାର ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ମାଛ ନ ମିଳିବାରୁ କ୍ଷତି ସହୁଛନ୍ତି ମତ୍ସ୍ୟଜୀବୀ।
ବାବୁ, ମାଛ ନାହିଁ। ମାଛର ସକାଶରେ ବହୁତ ହଇରାଣ ହେଇଛି। ଜାଲିବାଲା ମାଛ ନାହିଁ, ବହୁତ ହଇରାଣ ହେଇଛି। ଏ ପାଣି ସକାଶରେ ମାଛ ନାହିଁ। ଗୋଟେ ଇଲିଶି 1700, 1800, 1900, କଣ ଖାଇକିରି ବଞ୍ଚିବ?
ମାଛ ଏ ବର୍ଷ ଟୋଟାଲ ଇଲିଶି ମାଛ ହେଲା ନାହିଁ ଏପର୍ଯ୍ୟନ୍ତ। ମାଛ ନ ହେବାରୁ ବହୁତ ଅସୁବିଧାରେ ମୁଁ ବେପାର କରିପାରୁନାହିଁ। ମାଛ ନାହିଁ। ଯେଉଁ ମାଛ ଗୋଟାଏ ଦୁଇ ପିସ୍ ହେଉଛି, ସେ ମାଛ ତ ଲୋକଙ୍କୁ କିଛି ଖାଇବାକୁ ମିଳୁନି। ତାପରେ ଅଧିକା ରେଟ୍ ଟିକେ ବିକ୍ରି ହେଉଛି, 1500, 1600, 1400 ଏମିତିଆ ବିକ୍ରି ହେଉଛି। ଗୋଟେ ଦୁଇଟା ପିସ୍ ମାଛ ହେଉଛି।
କିଛି ବର୍ଷ ତଳେ ପାରାଦୀପରେ ଯୋଡ଼ା ଇଲିଶିର ମୂଲ୍ୟ 300ରୁ 400 ଟଙ୍କା ଥିଲା। ମାତ୍ର ଏବେ 1000ରୁ 1200 ଟଙ୍କାରେ ବି ମିଳୁନି ଇଲିଶି। ଫଳରେ ଲୋକେ ମାଛ ନ ପାଇ ଫେରି ଯାଉଛନ୍ତି। ଶିଳ୍ପ କାରଖାନାର ଏସିଡ୍ ପାଣି ହିଁ ମାଛ ଅଭାବର ମୁଖ୍ୟ କାରଣ ବୋଲି ଅଭିଯୋଗ ହୋଇଛି।
ମାଛ ରେଟ୍ ବି ପ୍ରବଳ ରହୁଛି। କାରଣ ହେଉଛି ଏଠି ଇଫକୋ ଏବଂ ଏସ୍ଆର୍ ଯେଉଁ ପୋର୍ଟର କୋଇଲା ପାଣି ଯୋଗୁଁ ଏଇ ମୁହାଣ ପଟେ ପ୍ରୟାସ କରିବା ଯୋଗୁଁ ମାଛ ଏପଟେ ମୁହାଣକୁ ଆଉ ଆସୁନାହାନ୍ତି। ଇଲିଶ ମାଛ କ'ଣ, ଯେକୌଣସି ମାଛ ବି ଆସୁନାହାନ୍ତି।
ଇଫକୋ ହେଉ କିମ୍ବା ପିପିଏଲ୍ ହେଉ, ଏଇ ଯେଉଁ ଫର୍ଟିଲାଇଜର କମ୍ପାନୀ ମାନେ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ସେମାନଙ୍କର ଯେଉଁ ଏସିଡ୍ ଜଳ ସେମାନେ ନଦୀ ମାଧ୍ୟମରେ ସମୁଦ୍ର ଭିତରକୁ ଛାଡ଼ୁଛନ୍ତି। ବର୍ତ୍ତମାନ ସେଇ ଇଲିଶଟା ଆପଣଙ୍କର ଦୀଘା ହେଉ, ଆପଣଙ୍କର କଲିକତା ହେଉ, ଏଠି ବହୁତ ପରିମାଣରେ ମିଳୁଛି, କିନ୍ତୁ ପାରାଦୀପରେ ମିଳୁନାହିଁ।
ଶିଳ୍ପାନୁଷ୍ଠାନଗୁଡ଼ିକର ଆବର୍ଜନା ପାଣି ପାଇଁ ସୁଆଦିଆ ଇଲିଶି ମାଛ ଏବେ ଲୋକଙ୍କ ପାଇଁ ଦୁର୍ମୂଲ୍ୟ ହୋଇପଡ଼ିଛି।